ସମ୍ବଲପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ବଲ ତରଫରୁ ଆଜ୍ ଫେର୍ ଗୁଟେ ଅଚିହ୍ନା ଶବକେ ସମ୍ବଲପୁର ରାଜଘାଟରେ ଶବସତ୍କାର କରାଗଲା। ଇଟାକେ ମିଶେଇକରି 450 ଜଣ ଅଚିହ୍ନା ଶବକେ ସମ୍ବଲ ଅନୁଷ୍ଠାନ ତରଫରୁ ଶବସତ୍କାର କରା ସରିଲାନ। ଖାଲି ଶବସତ୍କାର ବୋଲିକରି ନୁହେଁ, କରୋନା ମହାମାରୀ ସମୟରେ ଅସହାୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ ବି ଅନୁଷ୍ଠାନ ତରଫରୁ କରାଯାଇଥିଲା। ଆଉ ଆଗକେ ବି ଏନ୍ତା ମହତ୍ କାମ ଜାରି ରହିବା ବୋଲି ଅନୁଷ୍ଠାନ ସୂଚନା ଦେଇଛି।
ମୋର୍ ନାଁ କାଳିଦାସ ପଣ୍ଡା, ମୁଇଁ ସମ୍ବଲ ଅନୁଷ୍ଠାନର ସଭାପତି ଅଛେଁ।
ଆଜ୍ଞା।
ଦେଖୁନ୍, ଆମେ ତ ଏଟାକେ ଷ୍ଟାର୍ଟ କରିଥିଲୁ ଗୁଟେରୁ, ଆଉ ନାଇଁ ବି ଭାବି ଏତ୍କି ଆମେ କରିପାରମୁ ବୋଲିକିରି, କିନ୍ତୁ ଲୋକଙ୍କର ସହଯୋଗ ଆଉ ସମସ୍ତଙ୍କର ସହଯୋଗରେ, ପ୍ଲସ୍ ଆମର ଯେନ୍ ମେମ୍ବର ମାନେ ଅଛନ୍, କିଛି ଡେଡିକେଟ୍ ମେମ୍ବର ଅଛନ୍, ଯେନ୍ମାନଙ୍କର ସହଯୋଗରେ ଆମେ ଆଜି କରିପାରିଛୁଁ। ସବୁ ମେମ୍ବର ଇ କାମ ବି ନାଇଁ କରନ୍, କିଛି ଲୋକ ମାନେ ସ୍ପେସିଆଲି ଏଥିରେ ଇଣ୍ଟରେଷ୍ଟେଡ଼, ସେମାନେ କରୁଛନ୍। ମୁଇଁ ତାଙ୍କୁ ବିଶେଷ ଧନ୍ୟବାଦ ଦେମି। ଆମର ମେମ୍ବର ହେଲେ ବି ସେମାନଙ୍କର ବିନା ସହଯୋଗରେ ସମ୍ବଲ ଅନୁଷ୍ଠାନ ଏ କାମ ନାଇଁ କରିପାରିଥିତା। ତ ଖାଲି ଶବ ସତ୍କାର ଆମେ ନାଇଁ କରବାର୍, ଶବ ସତ୍କାର ତ ଦିଶୁଛି, କିନ୍ତୁ ବହୁତ ଗୁଡ଼ିଏ ଜିନିଷ କାମ ଆମେ ସୋସାଇଟି ଲାଗି କରୁଛୁଁ, ଯେନ୍ତାକି ସିକିଲ୍ ସେଲ୍ ଉପରେ ହେଲା, ଯେନ୍ତାକି ଆପଣ ବ୍ଲଡ଼ ଡୋନେସନ୍ ହେଲା, ତାପରେ ସାଫ ସଫେଇ ହେଲା, ଏନ୍ତା ବହୁତ ଗୁଡ଼ିଏ କାମ ଆମର ଅନୁଷ୍ଠାନ କରୁଛୁ। ତ ମୁଇଁ ପବ୍ଲିକ୍ ଯେନ୍ମାନେ ଅଛନ୍ ନା, ଯେନ୍ମାନେ ସୋସିଆଲି କିଛି କାମ କରବାର୍ ଲାଗି ଚାହୁଁଛନ୍, ସମାଜ ସେବା ପ୍ରକୃତରେ କରବାର୍ ଲାଗି ଚାହୁଁଛନ୍, ଦେଖାବଟରେ ନାଇଁ, ସେମାନେ ଆସିକିରି ଆମର ଅନୁଷ୍ଠାନରେ ଜଏନ୍ କରିପାରିବେ, ମେମ୍ବର ହେଇପାରିବେ। ଆମେ ତାଙ୍କୁ ସ୍ୱାଗତ କରୁଛୁଁ। ଆଉ ସମାଜକେ ଗୋଟେ, ସମ୍ବଲପୁରକେ ଗୋଟେ ନୂଆ ସମ୍ବଲପୁର ହିସାବରେ ଗଢ଼ି ତୋଲବାର୍ ଲାଗି ସମ୍ବଲ ଅନୁଷ୍ଠାନ ସବୁବେଳେ ସଂକଳ୍ପବଦ୍ଧ।
ମୁଇଁ ରାମଦାସ ପଣ୍ଡା, ସମ୍ବଲ ଅନୁଷ୍ଠାନରୁ। ହଁ, ଏନ୍ତେ ତ ସମ୍ବଲ ଅନୁଷ୍ଠାନ 2009 ମସିହାରୁ ଆରମ୍ଭ, କିନ୍ତୁ ଏଇ ଶବ ସତ୍କାର କାର୍ଯ୍ୟକ୍ରମ 2011 ମସିହାରୁ ଆରମ୍ଭ। ଆଉ 2011ରୁ ଆଜି ତକ୍, ଆଜି ହେଉଛି ଆମ 450ତମ ଶବ ସତ୍କାର। ଏଇ ବିଗତ 9 ବର୍ଷ ଭିତରେ ଆମ 450 ଆମେ ଶବ ସତ୍କାର କରିସାରିଛୁ। ଆଜି ହେଉଛି ଆମ 450 ନମ୍ବର ଶବ। ହଁ, ଏମିତି ଯଦି ତ କେନ୍ସି ବି ଯଦି ସମାଜ ସେବା କରେ, ସବୁ କାମ ଆମେ ପୁଣ୍ୟ ହିସାବରେ କରିବା କଥା। କିନ୍ତୁ ଆମର ପୁରାଣ, ବେଦ ପୁରାଣ ବି କହୁଛେ, ଆମର ଯେନ୍ ଶବ ସତ୍କାର ମୁଖ୍ୟ ପ୍ରାପ୍ତି ଅଛି। ତ ଆମେ ହେନ୍ତା କିଛି ନାହିଁ, କିନ୍ତୁ ଯେତେବେଳେ ଆମେ, ମୁଇଁ ଆଉ ସୁବ୍ରତ, ଆମର ଯେ ସମ୍ବଲ ସେକ୍ରେଟାରୀ ଅଛନ୍, ଆମେ ଆସୁଥିଲୁ ଗୋଟେ ବଣଭୋଜିରୁ। ଆଇଲା ବେଲେ ଆମର ଗୋଟେ ଡେଡ଼୍ ବଡ଼ିର ତାର ହାତକେ ଖାଲି ଧରିକିରି ଗୋଟେ କୁକୁର ଯାଉଥିଲା। ତ ସେଇଟା ଦେଖିକିରି ଆମର ଦୁଇ ଜଣ ଭିତରେ ଗୋଟେ ଆନ୍ଦୋଳନ ଯେ ଯେନ୍ ଡେଡ଼୍ ବଡ଼ି ଗୁଡ଼ାକ ତା ଯେତେବେଳେ ପଚରାଲୁ ବୋଲେ, ସେଇଟା କାଣା ଯେନ୍ ଆଗରୁ କାଣା ହେଉଥିଲା, ଯେନ୍ଟା ପୋଷ୍ଟମର୍ଟମ୍ କରିକିରି ଆନିକିରି ଲକ୍ଷ୍ମୀ ଡୁଙ୍ଗୁରି ଆଡ଼େ ଫିକି ଦେଉଥିଲେ। ତ ସେ ଡେଡ଼୍ ବଡ଼ିର ଯେନ୍ ଗୋଟେ ମଣିଷକେ ମଣିଷର ଯେନ୍ ସମ୍ମାନ ମିଳିବାର କଥା ନାଇଁ ମିଳୁଥାଇ, ତ ଯେନ୍ ତେନ୍ ଫିକୁଥିଲେ, କୁକୁର ଟାଣୁଥିଲା, ସେଥି ଦ୍ୱାରା ପରିବେଶ ବି ଦୂଷିତ ହେଉଥିଲା, ପଚି ସଢ଼ିକରି ହେଉଥିଲା। ତ ସେଇଟା ଭାବିକିରି କାଣା କରାଯିବା, ତ ସେନୁ ଚିନ୍ତା କରିକିରି ଗୋଟେ ସମ୍ବଲର ମାନେ ଇ ଡେଡ଼୍ ବଡ଼ିର କାର୍ଯ୍ୟକ୍ରମ ସେନୁ ହେଲା। କିନ୍ତୁ ସମ୍ବଲର ସୃଷ୍ଟି ହେଉଛି, ଆମେ ଯେନ୍ ବିଭିନ୍ନ ପ୍ରକାର କରିଥିଲୁ, ଇ ଡେଡ଼୍ ବଡ଼ିର ସୃଷ୍ଟି ସେନୁ ହେଉଛି। ଯେନ୍ ଡେଡ଼୍ ବଡ଼ି ଗୋଟେ ହାତ, ଗୋଟେ ଲାଶର ହାତ ଧରିକିରି କୁକୁର ଯାଉଥିଲା, ସେନୁ ତାପରେ ଆମେ ଚିନ୍ତା କଲୁ, ନାଇଁ, ଏମାନଙ୍କର କିଛି କରାଯିବ। ଆଉ ସେନୁ ଆରମ୍ଭ ହେଇକରି ଆଜି 450 ଆମେ ଶବ ସତ୍କାର କରୁଛୁ।
ଆମର ସମ୍ବଲ ଯେଉଁ NGO ସଂସ୍ଥା ଅଛି, ପ୍ରକୃତରେ ସେ ବହୁତ ମହାନ କାମ କରୁଛି। ଆଜି ମୁଁ ଏଇ ଅବସରରେ ମୋତେ ଡାକିଥିବାରୁ 450ତମ ଯେଉଁ ଅନକ୍ଲେମ୍ ଡେଡ଼୍ ବଡ଼ିକୁ ଶବଦାହ କରାଯାଉଛି, ଏଥିପାଇଁ ମୁଁ ବହୁତ ଖୁସି ଏବଂ ସମ୍ବଲକୁ ଧନ୍ୟବାଦ ଜଣେଇବି ଯେ ଏହି ପ୍ରକାର କାର୍ଯ୍ୟରେ ଯେହେତୁ ସେମାନେ ଲିପ୍ତ ଅଛନ୍ତି, ଆଗାମୀ ଦିନରେ ବି ତାଙ୍କର ସଂସ୍ଥାର ମଙ୍ଗଳ ହେଉ ଏବଂ ସେମାନେ ଏହି ସାମାଜିକ କାର୍ଯ୍ୟରେ ଲିପ୍ତ ରୁହନ୍ତୁ।